ବର୍ଷା ଦିନେ କରନ୍ତୁନି ଏପରି ଭୁଲ। ବାହାରେ ଫାଷ୍ଟଫୁଡ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ପାଟିକୁ ଟେଷ୍ଟ ଲାଗୁଥିଲେ ମଧ୍ୟ ଦେହ ହୋଇଯିବ ଅସୁସ୍ଥ। ହଁ ଦର୍ଶକ ବନ୍ଧୁ, ସାଧାରଣତଃ କିଛି କିଛି ଲୋକଙ୍କୁ ବର୍ଷା ଦିନ ବେଶ ପସନ୍ଦ ଆସିଥାଏ। ସୁନ୍ଦର ପାଗ ସାଙ୍ଗକୁ ଜୀବଜଗତ ସଜୀବ ହୋଇଉଠେ, ପରିବେଶ ମଧ୍ୟ ସବୁଜମୟ ହୋଇଥାଏ। କିନ୍ତୁ ଏହି ବର୍ଷା ଋତୁ ଉପରକୁ ଯେତିକି ସୁନ୍ଦର ଦେଖାଯାଏ, ଭିତରେ କିନ୍ତୁ ଏହାର ଅନେକ ଅପକାରିତା ନଜର ଆସିଥାଏ। ଏହି ଋତୁରେ ଶରୀର ଅସୁସ୍ଥ ହେବାର ଅନେକ କାରଣ ରହିଛି। ତେବେ ଆସନ୍ତୁ ଜାଣିବା କ'ଣ ସବୁ ଏହି ଦିନ ଖାଇବା ଉଚିତ ନୁହେଁ ଏବଂ ଯାହାଦ୍ୱାରା କି ଆମ ଶରୀର ସୁସ୍ଥ ରହିବ। ବିଶେଷ କରି ବର୍ଷା ଦିନେ ରାସ୍ତା କଡ଼ ଖାଦ୍ୟ ଖାଇବା ଉଚିତ ନୁହେଁ। ଅତ୍ୟଧିକ ତେଲ ଖାଇବା ଦ୍ୱାରା ଶରୀର ଅସୁସ୍ଥ ହେବାର ବହୁତ ସମ୍ଭାବନା ରହିଛି। କେବଳ ବାହାର ଖାଇବା ନୁହେଁ, ବରଂ ବର୍ଷା ଦିନେ ଖଟା କିମ୍ବା ଆଚାର ଖାଇବା ଆଦୌ ଦେହ ପକ୍ଷେ ସୁସ୍ଥକର ନୁହେଁ। ଏସବୁ ଖାଦ୍ୟରୁ ନିଜକୁ ଦୂରେଇ ରଖିଲେ ଭଲ। ସେହିପରି ବର୍ଷା ପାଗ ହେଲେ ସିଙ୍ଗଡ଼ା, ପକୋଡ଼ି, ବରା ଏହିସବୁ ତେଲ ଜାତୀୟ ଖାଦ୍ୟ ଖାଇବାକୁ ଭାରି ଇଚ୍ଛା ହୁଏ। କିନ୍ତୁ ଏସବୁ ଦେହ ପାଇଁ ଆଦୌ ହିତକର ନୁହେଁ। ରାସ୍ତା କଡ଼ରେ ବିକ୍ରି ହେଉଥିବା ଏହି ଖାଇବା ଆପଣଙ୍କୁ ମୃତ୍ୟୁ ମୁଖକୁ ଟାଣି ନେଇପାରେ। ତେବେ ଯଦି ଆପଣ ବର୍ଷା ଋତୁରେ ଏପରି କିଛି ଖାଦ୍ୟ ଖାଉଛନ୍ତି, ତେବେ ଏଥିରୁ ଦୂରେଇ ରୁହନ୍ତୁ, ନଚେତ୍ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଭୋଗିପାରନ୍ତି। Bureau report, emerging Odisha.